ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କଲା ପାରାଦୀପ ବନ୍ଦର। ଭାରତର ସମସ୍ତ ପ୍ରମୁଖ ବନ୍ଦରକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତ ବର୍ଷ 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରିବାରେ ସଫଳ ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଚଳିତ ବର୍ଷ କେବଳ 64% ଆଇରନ୍ କାରବାର କରିଛି ପାରାଦୀପ ବନ୍ଦର। କ୍ରିପ୍ଟୋ କଏନ୍ ଠକେଇର ଗେମ୍ ପ୍ଲାନ୍ ରାଜଧାନୀରେ ହେଉଥିଲା। ଏହି ରାକେଟର ମାଷ୍ଟରମାଇଣ୍ଡ ସାଜିଥିଲା ରବି ନାରାୟଣ ପାଢ଼ୀ। ସେ ଚେନ୍ ସିଷ୍ଟମ ମାଧ୍ୟମରେ ଏକାଧିକ ପିଲାଙ୍କୁ ରଖି ମାସିକିଆ ଦରମା ଦେଉଥିଲା। ସେମାନଙ୍କ କାମ ହେଲା ସହର ଏବଂ ଗଳିରେ ବୁଲି ଲୋକଙ୍କୁ ଏଥିରେ ଟଙ୍କା ଲଗାଇବା ପାଇଁ ପ୍ରୋତ୍ସାହିତ କରିବା। ଠକଙ୍କ ଜାଲରେ ପଡ଼ି ଓଡ଼ିଶାରୁ 2000ରୁ ଅଧିକ ଲୋକ ଠକାମିର ଶିକାର ହୋଇଛନ୍ତି। ଏଭଳି ସେ 100 କୋଟି ଟଙ୍କା ଠକେଇ କରିଥିବାର ଜଣାପଡ଼ିଛି। କଂଗ୍ରେସକୁ 1.38 ଲକ୍ଷ ଟଙ୍କା ଚେକ୍ ଦେଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଚେକ୍ ଦେଇଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଦଳ ପାଇଁ ପାଣ୍ଠି ସଂଗ୍ରହ ନିମନ୍ତେ ଅଭିଯାନ ଚଲାଇଛି କଂଗ୍ରେସ। ଦାନ ରାଶି ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। କଂଗ୍ରେସ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସେଥିପାଇଁ ଦଳ ପକ୍ଷରୁ ଦାନ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। କେବଳ କଂଗ୍ରେସ କର୍ମୀ ନୁହନ୍ତି, ସାଧାରଣ ଲୋକ ଓ ଶୁଭେଚ୍ଛାମାନେ ମଧ୍ୟ ଏହି ଦାନ ଦେଇପାରିବେ। ଖୁବଶୀଘ୍ର ସ୍ମାର୍ଟସିଟିର ଟ୍ରାଫିକ୍ ପୋଷ୍ଟଗୁଡ଼ିକର ରୂପ ବଦଳିବାକୁ ଯାଉଛି। ଟ୍ରାଫିକ୍ ପରିଚାଳନାକୁ ଅଧିକ ସ୍ମାର୍ଟ କରିବା ଲକ୍ଷ୍ୟରେ ସହରର 25ଟି ଛକରେ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ବା ସ୍ମାର୍ଟ ଟ୍ରାଫିକ୍ ପୋଷ୍ଟ ସ୍ଥାପନ କରାଯିବ। ପରିଚାଳନା କରିବା ପାଇଁ କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ସ୍ମାର୍ଟସିଟି ଲିମିଟେଡ୍ ପକ୍ଷରୁ ଏକ ନୂଆ ଜ୍ଞାନକୌଶଳ ବ୍ୟବହାର କରାଯିବ। ଏଥିପାଇଁ 3.6 କୋଟି ଟଙ୍କା ବ୍ୟୟ କରାଯିବ। ମରାମତି ଦାୟିତ୍ୱ ବିଏସ୍ସିଏଲ୍ ପକ୍ଷରୁ ଏକ ଏଜେନ୍ସିକୁ ଦିଆଯାଇଛି। ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଡାକ୍ତର ଓ ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଯେ ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଛି। ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନାହିଁ। ନୂଆ ରୋଗୀ ଗୁରୁତର ମଧ୍ୟ ହେଉନାହାନ୍ତି। ଆସନ୍ତା 2ରୁ 3 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ କମିଯିବ ବୋଲି ଆଶା କରାଯାଉଛି। ବିଶିଷ୍ଟ କବି ଆଶୁତୋଷ ପରିଡ଼ା ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ଆଶୁତୋଷ ପରିଡ଼ାଙ୍କୁ ମିଳିବ ସମ୍ମାନ। 2023 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। 24ଟି ଭାରତୀୟ ଭାଷା ପାଇଁ ପୁରସ୍କାର ଘୋଷିତ ହୋଇଛି। କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ଆଶୁତୋଷ ପାଇବେ ପୁରସ୍କାର। ଆସନ୍ତା ମାର୍ଚ୍ଚ 12 ତାରିଖରେ ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ ହେବେ ଆଶୁତୋଷ ପରିଡ଼ା। ଲୋକସଭା ନିର୍ବାଚନକୁ ମାତ୍ର କିଛି ମାସ ବାକି ଅଛି। ଏହାକୁ ଦୃଷ୍ଟିରେ ରଖି ଏମ୍ପି ପ୍ରାର୍ଥୀଙ୍କ ପାଇଁ ଭାଜପା ବିଚାରବିମର୍ଶ ଆରମ୍ଭ କରିଦେଇଛି। ଏଥିପାଇଁ ନମୋ ଆପ୍‌ରେ ଜନମନ ସର୍ଭେ ଆରମ୍ଭ ହୋଇଛି, ଯେଉଁଥିରେ ସିଧାସଳଖ ଜନସାଧାରଣଙ୍କଠାରୁ କିଏ ପ୍ରାର୍ଥୀ ହେବେ ସେନେଇ ମତାମତ ନିଆଯାଉଛି। ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ 3 ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କର ନାମ ଦେବାକୁ କୁହାଯାଉଛି। ଏହି ସର୍ଭେ ଯୋଗୁଁ ସିଟିଂ ଭାଜପା ଏମ୍ପିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବୁଧବାର ବାଣିଜ୍ୟ ସପ୍ତାହର ତୃତୀୟ ଦିନରେ ଷ୍ଟକ୍ ମାର୍କେଟରେ ଭୂକମ୍ପ ହୋଇଛି। ବଜାର ଖୋଲିବା ମାତ୍ରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଥିଲା। କାରବାରର ଶେଷ ଘଣ୍ଟାରେ ହଠାତ୍ ସେୟାର ବଜାର ଭୁଶୁଡ଼ି ପଡ଼ିଥିଲା। ସେନ୍ସେକ୍ସ ପ୍ରାୟ 800 ଅଙ୍କ ହ୍ରାସ ପାଇଛି। ଏହା ସହିତ ନିଫ୍ଟି ମଧ୍ୟ 200ରୁ ଅଧିକ ଅଙ୍କ ହ୍ରାସ ପାଇଛି। ମହାମାରୀ କରୋନାର ନୂଆ ସବ୍ ଭାରିଆଣ୍ଟ ଏବେ ସମସ୍ତଙ୍କ ଛାତିରେ ଛନକା ସୃଷ୍ଟି କରିଛି। କାରଣ ଦ୍ରୁତ ଗତିରେ ସଂକ୍ରମଣ କରିବାର କ୍ଷମତା ରଖିଥିବା JN.1 variant 21 ଜଣଙ୍କ ଶରୀରରୁ ଠାବ ହୋଇଛି। ଗୋଆ, କେରଳ ଓ ମହାରାଷ୍ଟ୍ରରେ ଏହି ଭାରିଆଣ୍ଟରେ ମୋଟ 21 ଜଣ ଏଯାଏଁ ଆକ୍ରାନ୍ତ ହେଲେଣି। ଲ୍ୟାବ୍ ଟେଷ୍ଟରୁ ସମସ୍ତେ JN.1ରେ ଆକ୍ରାନ୍ତ ହୋଇଥିବାର ସ୍ପଷ୍ଟ ହୋଇଛି। ତଥାକଥିତ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ଘଟଣାରେ ପୁଣି ଥରେ ଇଡିରେ ହାଜର ହେବେନି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଙ୍ଗଳବାର ତାଙ୍କୁ ଇଡି ପକ୍ଷରୁ ଗୁରୁବାର ହାଜର ହେବାକୁ ସମନ କରାଯାଇଥିଲା। କିନ୍ତୁ ବୁଧବାର କେଜରିୱାଲ 10 ଦିନ ପାଇଁ ଦିଲ୍ଲୀ ବାହାରକୁ ଚାଲିଯାଇଛନ୍ତି। ସେ 10 ଦିନ କାଳ ଧ୍ୟାନ କେନ୍ଦ୍ର ବା ବିପାସନା କ୍ୟାମ୍ପରେ ରହିବେ।
2024 ଲୋକସଭା ନିର୍ବାଚନରେ ବାରାଣାସୀ ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଛନ୍ତି ତୃଣମୂଳ କଂଗ୍ରେସର ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରେ ବସିଥିବା ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକରେ ମମତା ଏଭଳି ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିବାକୁ ସେ କହିଥିବାର ଜଣାପଡ଼ିଛି। କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏନେଇ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ସଡ଼କ ଦୁର୍ଘଟଣା ଘଟାଇ ଫେରାର ହୋଇଯାଉଥିବା ଲୋକମାନେ ଏବେ ଆଇନର ଜାଲରୁ ଆଉ ଖସି ଯାଇପାରିବେ ନାହିଁ। ଏହି ଗମ୍ଭୀର ପ୍ରସଙ୍ଗକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୂଆ ଆଇନ ଜରିଆରେ ଯଦି ସଡ଼କରେ କେହି ଦୁର୍ଘଟଣା ଘଟାଇ ଫେରାର ହୋଇଯିବେ କିମ୍ବା ଆହତକୁ ସଡ଼କ ଉପରେ ଛାଡ଼ି ଚାଲିଯିବେ, ତେବେ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି ନୂଆ ଆଇନ ବିଷୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଲୋକସଭାରେ ସୂଚନା ଦେଇଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ଆମେରିକା ସହିତ ନିଜ ସଡ଼କର ଭିତ୍ତିଭୂମି ସମାନ କରିବାକୁ ଭାରତ ଲକ୍ଷ୍ୟ ରଖିଛି। ଗଡ଼କରୀ କହିଛନ୍ତି, ଗତ 9 ବର୍ଷ ମଧ୍ୟରେ ତାଙ୍କ ମନ୍ତ୍ରଣାଳୟ 50 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଆବଣ୍ଟନ କରିଛି ଏବଂ ଉପସ୍ଥିତି ନୀତିରେ ଉନ୍ନତି କରି ଚୁକ୍ତିନାମା ଅନୁମୋଦନ ପ୍ରକ୍ରିୟାକୁ ସରଳ କରିଛି। ଆମେରିକାର ନ୍ୟୁ ଜର୍ସିରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟରରେ ଥିବା ପାଇଲଟ ଏବଂ ଫଟୋଗ୍ରାଫରଙ୍କର ମୃତ୍ୟୁ ଘଟିଛି। ଏକ ରିପୋର୍ଟରୁ ପ୍ରକାଶ ଯେ ଟେଲିଭିଜନ ଆଉଟଲେଟର ଜଣେ ପାଇଲଟ ଏବଂ ଫଟୋଗ୍ରାଫର ଏହି ହେଲିକପ୍ଟରରେ ଥିଲେ। ଏହି ଦୁଇ ଜଣ ଏକ ଆସାଇନମେଣ୍ଟରୁ ଫେରୁଥିବା ବେଳେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇ ଉଭୟଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। କରୋନାର ନୂଆ ଭାରିଆଣ୍ଟ JN.1 ପୃଥିବୀର 11ଟି ଦେଶରେ ବ୍ୟାପିବାରେ ଲାଗିଛି। ଏନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ସିଙ୍ଗାପୁରରେ ସବୁଠାରୁ ଖରାପ ପରିସ୍ଥିତି ଦେଖାଦେଇଛି। ଏଠାରେ କରୋନା ଅଣାୟତ୍ତ ମୁହାଁ ହେବାରେ ଲାଗିଛି, ଯେଉଁଠାରେ ଏକ ସପ୍ତାହ ମଧ୍ୟରେ 56,043 ଆକ୍ରାନ୍ତଙ୍କ ରିପୋର୍ଟ ହୋଇଥିବାର ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂଖ୍ୟା ଏକ ସପ୍ତାହ ତଳେ 32,035 ଥିଲା। ମାଲେସିଆ ଏବଂ ଇଣ୍ଡୋନେସିଆରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିଙ୍ଗାପୁର ସରକାର ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସର୍ବସାଧାରଣ ପାର୍କ, ମଲ୍ ତଥା ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ସତର୍କତା ଅବଲମ୍ବନ ସହିତ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଇସ୍ରାଏଲ ଦକ୍ଷିଣ ଗାଜାର ସହରଗୁଡ଼ିକ ଉପରେ ଏୟାରଷ୍ଟ୍ରାଇକ୍ କରିଛି, ଯେଉଁଥିରେ ଅତି କମରେ 45 ପାଲେଷ୍ଟାଇନଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ ଚେତାବନୀ ଦେଇଛନ୍ତି ଯେ ଗାଜାର ଦକ୍ଷିଣରେ ଏହି ଅଭିଯାନ ଜାରି ରହିବ। ଦକ୍ଷିଣ ସହରର ରାଫାର ଡାକ୍ତରଖାନାରେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଛି। ସେଥିରୁ ଜଣେ ପିଲା ମାତ୍ର 2 ସପ୍ତାହ ତଳେ ଜନ୍ମ ହୋଇଥିଲା। ଆର୍ଜେଣ୍ଟିନାରେ ଆସିଥିବା ଏକ ଘୂର୍ଣ୍ଣିବଳୟ ହଇଚଇ ସୃଷ୍ଟି କରିଛି। ଗତ ସପ୍ତାହ ଶେଷରେ ଏହି କାରଣରୁ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ଝଡ଼ର ପ୍ରବଳ ପବନ ମଧ୍ୟ ରାଜଧାନୀ ବୁଏନୋସ ଆଇରେସରେ ଗଛ ଏବଂ ଲାଇଟ୍ ପୋଷ୍ଟ ଭାଙ୍ଗି ଦେଇଥିଲା। ଡିସେମ୍ବର 17ରେ ବୁଏନୋସ ଆଇରେସର ଜର୍ଜ ନ୍ୟୁବେରି ଅନ୍ତର୍ଜାତୀୟ ବିମାନବନ୍ଦରରେ ପାର୍କିଂ ହୋଇଥିବା ଏକ ବିମାନର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଯାହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ହ୍ୱାଇଟ୍ ହାଉସ୍ ରେସ୍ ପାଇଁ ପ୍ରଚାର କରୁଥିବା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଲରାଡୋ ରାଜ୍ୟର ମୁଖ୍ୟ କୋର୍ଟ କ୍ୟାପିଟାଲ ହିଂସା ମାମଲାରେ ଆମେରିକାର ସମ୍ବିଧାନ ଅନୁଯାୟୀ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି। ହ୍ୱାଇଟ୍ ହାଉସର ରେସ୍ ପାଇଁ ରିପବ୍ଲିକାନ ପାର୍ଟିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଟ୍ରମ୍ପଙ୍କୁ ରାଷ୍ଟ୍ରପତିଙ୍କ ପାଇଁ ରାଜ୍ୟ ପ୍ରାଥମିକ ଭୋଟିଂରୁ କୋର୍ଟ ହଟାଇ ଦେଇଛନ୍ତି। ଚାଇନାର ଏକ କାଗଜ ଉତ୍ପାଦନକାରୀ କମ୍ପାନୀ ମାସିକ ବୋନସରେ ପରିବର୍ତ୍ତନ କରିଛି। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ନୂତନ ନୀତିରେ କୁହାଯାଇଛି ଯେ ଯଦି ଜଣେ କର୍ମଚାରୀ ମାସରେ 50 କିଲୋମିଟର ଦୌଡ଼ନ୍ତି, ତେବେ ତାଙ୍କୁ ମାସିକ 100% ବୋନସ ମିଳିବ। ଏହା ସହିତ 40 କିଲୋମିଟର ଚାଲିବା ପାଇଁ 60% ବୋନସ ଦିଆଯାଉଥିବା ବେଳେ 30 କିଲୋମିଟର ଚାଲିବା ପାଇଁ 30% ବୋନସ ଦିଆଯାଉଛି। ଖାଦ୍ୟଶସ୍ୟ ବ୍ୟବହାର କରି ଭଗବାନ ଶ୍ରୀରାମ ଏବଂ ଦେବୀ ସୀତାଙ୍କର ଚିତ୍ର ବନାଇ ବିଶ୍ୱ ରେକର୍ଡ କରିଛନ୍ତି ନେପାଳର କାରିଗର। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭଗବାନଙ୍କ ଚିତ୍ର ତିଆରି କରିବା ପାଇଁ 11 ପ୍ରକାରର ଶସ୍ୟ ବ୍ୟବହାର କରାଯାଇଥିଲା। ଏଥିରେ ଧାନ, ମାଣ୍ଡିଆ, ମୁଗ, କୋଳଥ ଭଳି 1 କ୍ୱିଣ୍ଟାଲରୁ ଅଧିକ ଖାଦ୍ୟଶସ୍ୟର ବ୍ୟବହାର ହୋଇଛି। ଏହି ଚିତ୍ରର ଲମ୍ବ 120 ଫୁଟ ହୋଇଥିବା ବେଳେ ଚଉଡ଼ା ରହିଛି 91.5 ଫୁଟ। ବଲିଉଡର ବିବାଦୀୟ ଅଭିନେତ୍ରୀ କଙ୍ଗନା ରାନାୱତ ସବୁବେଳେ ତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରୁହନ୍ତି। ହେଲେ କିଛି ଦିନ ହେବ ନିର୍ବାଚନ ଲଢ଼ିବେ କି ନା ସେ ନେଇ ଚର୍ଚ୍ଚାରେ ଥିଲେ। ତେବେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବାପା ଅମରଦୀପ। ସେ ଲୋକସଭା ନିର୍ବାଚନରେ ଭାଜପା ନିକଟରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି କଙ୍ଗନାଙ୍କ ବାପା କହିଛନ୍ତି। କିନ୍ତୁ କେଉଁ ଆସନରୁ କଙ୍ଗନା ଲଢ଼ିବେ ସେ ନେଇ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ଶାହରୁଖ ଖାନ ଏବେ ନିଜର ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କିକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହାରି ମଧ୍ୟରେ ଗତ ରାତିରେ ତାଙ୍କ ଫିଲ୍ମ ଡଙ୍କି ବିଶ୍ୱର ସବୁଠାରୁ ବୃହତ କୋଠା ବୁର୍ଜ ଖଲିଫାରେ ପ୍ରଦର୍ଶିତ ହୋଇଛି। ଏହି ସମୟରେ ଫିଲ୍ମର ପ୍ରମୋସନ ଲାଗି ସ୍ପେଶାଲ ଡ୍ରୋନ୍ ଶୋର ଆୟୋଜନ କରାଯାଇଥିଲା। ଏଥିରେ ଅଭିନେତାଙ୍କର ସିଗ୍ନେଚର ପୋଜ୍ ମଧ୍ୟ ଦେଖିବାକୁ ମିଳିଥିଲା। ସୁପରଷ୍ଟାର ଶାହରୁଖ ଖାନ ଚଳିତ ବର୍ଷର ତୃତୀୟ ବ୍ଲକବଷ୍ଟର ଫିଲ୍ମ ଭେଟି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦେଶରେ 3,64,878 ଟିକେଟ୍ ବୁକ୍ ହୋଇସାରିଛି। ଏହା ସହିତ ଡଙ୍କି ରିଲିଜ୍ ପୂର୍ବରୁ 10.39 କୋଟି ଟଙ୍କାର ରୋଜଗାର କରିଛି। ସୂଚନାଯୋଗ୍ୟ, ଡିସେମ୍ବର 21ରେ ଡଙ୍କି ସିନେମାଘରରେ ମୁକ୍ତିଲାଭ କରିବ। ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ୍ ପ୍ରାୟ 14 ବର୍ଷ ପୂର୍ବେ ବଲିଉଡରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଜ୍ୟାକଲିନ୍ ଅଭିନୟ ଏବଂ ମଡେଲିଂ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିଥିଲେ। ସେ ଅଷ୍ଟ୍ରେଲିଆରେ ସାମ୍ବାଦିକତା ଅଧ୍ୟୟନ କରିଥିଲେ। ମାତ୍ର 14 ବର୍ଷ ବୟସରେ ବାହାରେନରେ ଟିଭି ଶୋ ଉପସ୍ଥାପନା କରିବା ଆରମ୍ଭ କରିଥିଲେ। ଅଭିନୟ କ୍ୟାରିୟର କରିବା ପୂର୍ବରୁ ସେ ଟେଲିଭିଜନ ହୋଷ୍ଟ ଏବଂ ସାମ୍ବାଦିକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅଭିନେତ୍ରୀ ରଶ୍ମିକା ମନ୍ଦାନା ଓ ଅନ୍ୟମାନଙ୍କ ଡିପ୍ ଫେକ୍ ଭିଡିଓକୁ ନେଇ ଦିଲ୍ଲୀ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏବେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଏବେ ବି ଖୋଜା ଚାଲିଛି। ତେବେ ଗିରଫ ହୋଇଥିବା ଲୋକଙ୍କୁ ଧରିବା ପାଇଁ ପୋଲିସକୁ ପ୍ରାୟ ଏକ ମାସ ସମୟ ଲାଗିଛି। ଏବେ ଅନୁଷ୍କା ଇନଷ୍ଟାରେ ଏକ ଭିଡିଓ ସେୟାର କରିଛନ୍ତି, ଯାହା ସେ ଗର୍ଭବତୀ ଥିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଅନୁଷ୍କା ନିଜ ଇନଷ୍ଟାଗ୍ରାମରେ ଗର୍ଭବତୀ ପରୀକ୍ଷା କିଟ୍ର ଏକ ବିଜ୍ଞାପନ ପୋଷ୍ଟ କରିଛନ୍ତି। ପେଗ୍ରା ନ୍ୟୁଜ୍ର ବିଜ୍ଞାପନ ସେୟାର କରିବା ପରେ ଅନୁଷ୍କା ଇଶାରାରେ ଗର୍ଭବତୀ ଥିବା ବିଷୟରେ ସ୍ପଷ୍ଟ କରିଥିବା ନେଇ ଲୋକେ ଚର୍ଚ୍ଚା କରିବା ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ କ୍ରୀଡ଼ା ପୁରସ୍କାର ପାଇଁ ଆଥଲେଟ୍ମାନଙ୍କର ନାମ ଘୋଷଣା କରାଯାଇଛି। ଏଥିରେ ବ୍ୟାଡମିଣ୍ଟନ ଷ୍ଟାର ଯୋଡ଼ି ଚିରାଗ ସେଟ୍ଟୀ, ସତ୍ତ୍ୱିକ ସାଇରାଜ ରାଙ୍କିରେଡ୍ଡୀଙ୍କୁ ସବୁଠାରୁ ବଡ଼ ସମ୍ମାନର ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। ଷ୍ଟାର କ୍ରିକେଟର ମହମ୍ମଦ ସାମି ମଧ୍ୟ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। 9 ଜାନୁଆରୀ 2024ରେ ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ଏହି ସମସ୍ତ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ। ଆଇପିଏଲ୍ରେ ଖେଳାଳିମାନେ ପାଇଥିବା ଟଙ୍କା ତୁଳନାରେ ପାକିସ୍ତାନ ସୁପର ଲିଗ୍ର ଦରମା ବହୁତ କମ୍ ଅଟେ। ଆଇପିଏଲ୍ରେ ଗୋଟିଏ ମ୍ୟାଚ୍ ପାଇଁ ମିଚେଲଙ୍କ ଫି ପାକିସ୍ତାନ ସୁପର ଲିଗ୍ର ସବୁଠାରୁ ଦାମୀ ଖେଳାଳିଙ୍କଠାରୁ ଅଧିକ। ପାକିସ୍ତାନ ସୁପର ଲିଗ୍ର ସବୁଠାରୁ ଦାମୀ ଖେଳାଳିଙ୍କର ଦରମା 1.4 କୋଟି ଟଙ୍କା। ଯଦି ଆମେ ଏହି ବେତନକୁ ମିଚେଲଙ୍କ ଦ୍ୱାରା ପ୍ରାପ୍ତ ଟଙ୍କା ସହିତ ତୁଳନା କରିବା, ତେବେ ଏହି ଅଷ୍ଟ୍ରେଲୀୟ ଖେଳାଳି ଆଇପିଏଲ୍ର ମାତ୍ର ଏକ ମ୍ୟାଚ୍ରୁ ଏହି ଟଙ୍କା ରୋଜଗାର କରିପାରିବେ। ଆଇପିଏଲ୍ର 2024 ତଥା ସପ୍ତଦଶ ସଂସ୍କରଣ ପାଇଁ ନିଲାମ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏହି ଛୋଟ ନିଲାମରେ 77 ସ୍ଲଟ୍ ଥିବା ବେଳେ 72 ଜଣ କିଣା ହୋଇଛନ୍ତି। ଏହା ମଧ୍ୟରେ 30 ଜଣ ବିଦେଶୀ ଖେଳାଳି ରହିଛନ୍ତି। 10ଟି ଯାକ ଦଳ ଖେଳାଳି କିଣାରେ ମୋଟ 230 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଅଷ୍ଟ୍ରେଲିଆର ବାମହାତୀ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ 8 ବର୍ଷ ପରେ ଆଇପିଏଲ୍କୁ ଫେରି ସବୁଠାରୁ ଦାମୀ ଖେଳାଳିର ମାନ୍ୟତା ପାଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।